ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ମା ଅମ୍ବିକାଙ୍କ ଦୟାରୁ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ଆଜି ପୁଣି ଏକ କବିତା, ମୋ ମନର ଅବୁଝା କଥା। ତାହେଲେ ଆସନ୍ତୁ, ମୁଁ ପଢ଼ି ଶୁଣାଉଛି ମୋର ସେଇ କବିତା। ମୋ ମନ ପୃଷ୍ଠାରେ ସହଜିଆ ଲେଖା, ତଥାପି ଅବୁଝା ହେଲେ। ଲେଖାର ଅରଥ ବୁଝି ନ ପାରିକି ମୋତେ ଦୋଷୀ କରିଦେଲେ। ଭବିଷ୍ୟତ ମୋର କେମିତି କଟିବ ଦେଖି ସାରିଲିଣି ଡେମ। ଭାବୁଛି ଆଗକୁ ନେବାକୁ ପଡ଼ିବ ଉପଶମ ପାଇଁ କେମ। ତଥାପି କାହିଁକି ତା ଆଗରୁ ମୋତେ ନେଇଯାଉ ନାହିଁ ଯମ। ରାତିଦିନ ଖାଲି ସେଇ କଥା ଭାବି ବୁଦ୍ଧି ହୋଇଲାଣି ବାମ। ବହୁତ ଯନ୍ତ୍ରଣା ସହିଲିଣି ମୁହିଁ ଜୀବନଟା ଯାକ ପରା। ସବୁବେଳେ ଖାଲି ଛାଇ ହେଲା ମୋର, ହେଲା ନାହିଁ ଜମା ଖରା। ଜୀବନ ଅଟଇ ଖରା ଛାଇ ଖେଳ, ଏକଥା ସଭିଙ୍କୁ ଜଣା। ମୋ ଭାଗ୍ୟ ଆକାଶେ ସୁଖର ସୂରୁଜ ହୋଇଗଲେ ବାଟ ବଣା। ପାରୁନାହିଁ ଆଉ ସମ୍ଭାଳି ନିଜକୁ, ଅସ୍ତବ୍ୟସ୍ତ ମୋର ମନ। ନେଇଯାଅ ମୋତେ ପାଖକୁ ତୁମର, ଦୟା କର ଭଗବାନ, ଦୟା କର ଭଗବାନ। ଲେଖିକା ସୁରଭି ରାଣୀ ପୁକୁନ। ରହିଲି, ନମସ୍କାର।